ମୟୂରଭଞ୍ଜ ଜିଲ୍ଲା ବେଗନା ନିକଟରେ ଗୋ ଚାଲାଣକାରୀଙ୍କୁ ଅଟକାଇବାରୁ ଗୁଳିମାଡ଼, 2 ଜଣ ଆହତ, ଉଭୟଙ୍କୁ ବାରିପଦା ପିଆରଏମ୍ ମେଡିକାଲକୁ ସ୍ଥାନାନ୍ତର। ଘଟଣାସ୍ଥଳରେ ଗାଡ଼ି ଛାଡ଼ି ଦୁର୍ବୃତ୍ତ ଫେରାର। ଅଭିଯୁକ୍ତଙ୍କୁ ଧରିବା ପାଇଁ ଯଶୀପୁର ଥାନା ପୋଲିସର ଧରପଗଡ଼। ଟ୍ରକରେ କୋଲକାତା ନିଆଯାଉଥିଲା ଗୋରୁ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସୁରୁଖୁରୁରେ ଘୋଷଯାତ୍ରା ସମ୍ପନ୍ନ ଓ ଶୃଙ୍ଖଳିତ ନୀତିକାନ୍ତି ସମ୍ପନ୍ନ ଉପରେ ରହିବ ଫୋକସ୍। ସେପଟେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମରେ ଲାଗିଛନ୍ତି ମହାରଣା, ରୂପକାର ଏବଂ ଓଝା ସେବାୟତ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ଦଳର ଷ୍ଟାର କ୍ୟାମ୍ପେନର। ସଭା ସମିତି ଜରିଆରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚାଲିଛି ଉଦ୍ୟମ। ମଇଦାନରେ ବିଜେଡି ଓ ବିଜେପିର ମାଳମାଳ ନେତା। ପୁରୁଣା ଗଡ଼ ରକ୍ଷା ପାଇଁ କଂଗ୍ରେସର ଉଦ୍ୟମ। ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ମୂଲ୍ୟାୟନ ପ୍ରକ୍ରିୟା। ଦଶମ ସହିତ ଏସ୍ଓଏସ୍ ଓ ମଧ୍ୟମା ପରୀକ୍ଷାର ଖାତା ବି ହେବ ମୂଲ୍ୟାୟନ। ମୋଟ 58ଟି କେନ୍ଦ୍ରରେ ଖାତା ଦେଖିବେ ପରୀକ୍ଷକ। ସକାଳ 10ଟାରୁ ମଧ୍ୟାହ୍ନ 12ଟା ଯାଏଁ ଚାଲିବ ଖାତା ଦେଖା। ଯାଞ୍ଚ ପାଇଁ 930 ସ୍କ୍ରୁଟିନାଇଜର ନିୟୋଜିତ। ହାତୀ ଆକ୍ରମଣରେ ବାଲେଶ୍ୱର ନୀଳଗିରି ବାରାଗଡ଼ିଆ ଗାଁରେ ଜଣେ ଯୁବକଙ୍କର ମୃତ୍ୟୁ। ଜଙ୍ଗଲିଆ ରାସ୍ତାରେ ହାଟରୁ ଘରକୁ ଫେରୁଥିବା ବେଳେ ଦଳି ଦେଇଛି ହାତୀ। ସେପଟେ ଢେଙ୍କାନାଳ ହିନ୍ଦୋଳ ଫରେଷ୍ଟ ରେଞ୍ଜରୁ କଲରାପତରିଆ ଗଳିତ ମୃତଦେହ ଉଦ୍ଧାର। ଜାଲରେ ପଡ଼ି ମୃତ୍ୟୁ ହୋଇଥିବା ଡିଏଫ୍ଓଙ୍କ ସୂଚନା। ଆଦିବାସୀ ମହିଳା ପାଇଲେ ନୂଆ ଦିଶା। ମୂଲ ଲାଗି ପେଟ ପୋଷୁଥିବା ମହିଳା ଏବେ ଘରେ ବସି ହୋଇଛନ୍ତି ସ୍ୱାବଲମ୍ବୀ। ପାରମ୍ପରିକ ହସ୍ତତନ୍ତରେ ଲୁଗା ବୁଣୁଛନ୍ତି ମୟୂରଭଞ୍ଜର ଆଦିବାସୀ ମହିଳା। ଆତ୍ମନିର୍ଭର ହେବା ସହିତ କରିପାରୁଛନ୍ତି ପରିବାର ପ୍ରତିପୋଷଣ। ବାରବାଟୀ ଟି20 ପାଇଁ ଜୁନ୍ 1ରୁ ଅନଲାଇନରେ ହେବ ଟିକେଟ୍ ବିକ୍ରି। ପେଟିଏମ୍ ଜରିଆରେ ଉପଲବ୍ଧ ହେବ ଟିକେଟ୍। 9 ଓ 10 ତାରିଖରେ ଅଫଲାଇନରେ ମିଳିବ ଟିକେଟ୍। ବାଲିଯାତ୍ରା ପଡ଼ିଆରେ ଦର୍ଶକଙ୍କ ପାଇଁ ପାର୍କିଂ ବ୍ୟବସ୍ଥା। ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥା ହେବ କଡ଼ାକଡ଼ି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 31ତମ ଶ୍ରାଦ୍ଧବାର୍ଷିକୀ। ସମାଧିସ୍ଥଳ ବୀରଭୂମିରେ ଦଳୀୟ ନେତା ଓ ସମର୍ଥକମାନଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ। ଏଲ୍ଟିଟିର ଆତ୍ମଘାତୀ ଆକ୍ରମଣରେ ହୋଇଥିଲେ ରାଜୀବଙ୍କର ବିୟୋଗ। ଆଜିଠାରୁ ଯୁବ କଂଗ୍ରେସ ପକ୍ଷରୁ ସାରା ଦେଶରେ ଭାରତ ଯୋଡ଼ୋ କାର୍ଯ୍ୟକ୍ରମ।